ଆଜି ଆମେମାନେ ବିନା ମାଂସରେ ଖାସି ମାଂସ ପରିକା ସ୍ୱାଦିଷ୍ଟ ମାଂସ ତରକାରୀ ବା ନିରାମିଷ ମାଂସ ତରକାରୀ ବନେଇକି ରେଡ଼ି କରିବା। ଆଜ୍ଞା ହଁ, ଆପଣମାନେ ଠିକ୍ ଦେଖୁଛନ୍ତି। ଆଜି ଆମେମାନେ ପଣସ ତରକାରୀ ବନେଇବା, ଯାହାର ସ୍ୱାଦ ଖାସି ମାଂସ ଠାରୁ ବି ସ୍ୱାଦିଷ୍ଟ ଲାଗିବ। ଆଉ ଏଇ ରେସିପିର ସବୁଠୁ ପ୍ଲସ୍ ପଏଣ୍ଟ ହେଉଛି, ଏଇ ରେସିପି ପାଇଁ ଆମେ କୌଣସି ବି ବଟା ମସଲାର ୟୁଜ୍ କରିବା ନାହିଁ। ବିନା ମିକ୍ସର ଗ୍ରାଇଣ୍ଡର ସାହାଯ୍ୟରେ ଆପଣମାନେ ଏଇ ରେସିପିକୁ ମଧ୍ୟ ବନେଇକି ରେଡ଼ି କରିପାରିବେ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଯେମିତିକି ଆଗରୁ ମୁଁ ଆପଣମାନଙ୍କୁ କହିଥିଲି, ଆମେ ଖାସି ମାଂସ ପରିକା ପଣସ ତରକାରୀ ବନେଇକି ରେଡ଼ି କରିବା। ସେଥିପାଇଁ ଏଇଠି ମୁଁ ପ୍ରଥମେ କିଛି ପଣସ ନେଇଛି, ଯାହାର କି ଚୋପା ଛଡ଼େଇକି ଦେଖିପାରୁଥିବେ ଏଇଠି ବଡ଼ ବଡ଼ ସାଇଜ୍ରେ କାଟିକି ରଖିଛି। ଆଉ ଦେଖିପାରୁଥିବେ, ଏଇ ପଣସରେ ମୁଁ ଟିକେ ମଞ୍ଜିଆ ପଣସ ନେଇଛି। ମଞ୍ଜିଆ ପଣସଟା ଖାଇବାକୁ ଟିକେ ଭଲ ଲାଗିଥାଏ। ତ ପଣସକୁ କାଟି ସାରିଲା ପରେ ଆପଣ ସବୁବେଳେ ହଳଦୀ ପାଣିରେ ୟାକୁ ଭଲସେ ଭିଜେଇକି ରଖିବେ, ଯାହାଫଳରେ କ'ଣ ହେବ ନା ପଣସଟା କଳା ପଡ଼ିବ ନାହିଁ। ଏବେ ଆମେ କ'ଣ କରିବା ନା କାଟିକି ରଖିଥିବା ପଣସ ସବୁକୁ ଗୋଟେ ପ୍ରେସର କୁକର ଭିତରେ ଦେଇଦେବା। ଆଉ ପ୍ରେସର କୁକର ଭିତରେ ଦେଇସାରିଲା ପରେ ଏବେ ଏଥିରେ ଆମେ କ'ଣ କରିବା ନା ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ପାଣି ଆପଣ ଦେବେ ଯେମିତି ପଣସଟା ଟିକେ ବୁଡ଼ିକି ରହୁଥିବ। ପାଣି ଦେଇସାରିଲା ପରେ ଏବେ ଏଥିରେ ଆମେ ଦେଇଦେବା ଗୋଟେ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତା ସହିତ ଅଧ ଚାମଚ ଦେଇଦେବା ଏଠି ହଳଦୀ ଗୁଣ୍ଡ। ଏବେ ଏଥିରେ ଆମେ ଦେଇଦେବା 2 ଚାମଚ ସୋରିଷ ତେଲ। ଆପଣ ଏଠି ସୋରିଷ ତେଲ ଜାଗାରେ ରିଫାଇନ୍ ତେଲ ମଧ୍ୟ ଦେଇପାରିବେ। ତେଲ ଦେବା ଦ୍ୱାରା ବେନିଫିଟ୍ ଏହା ହେବ ଯେ ପଣସର ଅଠାଟା ଆମର ପ୍ରେସର ସହିତ ଲାଗିବ ନାହିଁ ଆଉ ପଣସଟା ଆମର ବହୁତ ଭଲ ଭାବରେ ସିଝିଯିବ। ଏବେ ଏଇ ସବୁ ଜିନିଷକୁ ବହୁତ ଭଲ ଭାବରେ ମିକ୍ସ କରି ନେବା। ତାପରେ ୟାକୁ କଭର କରିକି ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବା ପାଇଁ ଛାଡ଼ିଦେବା। ପ୍ରେସର କୁକର ଆମର ଗୋଟେ ସିଟି ଦେଲା ପରେ ପୁରା ଗ୍ୟାସ୍ ରିଲିଜ୍ ହେଲା ପରେ ଏଇଠି ଦେଖିପାରୁଥିବେ, ମୁଁ ପଣସକୁ କାଢ଼ି ନେଇଛି। ଆଉ ଏଇଠି ମୁଁ ଆପଣମାନଙ୍କୁ ଚେକ୍ କରିକି ମଧ୍ୟ ଦେଖେଇ ଦେଉଛି। ଦେଖନ୍ତୁ, ପଣସ ଆମର କେତେ ପରଫେକ୍ଟ ଭାବରେ ସିଝିକି ରେଡ଼ି ହେଇଯାଇଛି। ବିଲକୁଲ ବି ଓଭର କୁକ୍ ହେଇନି କିମ୍ବା କଞ୍ଚା ମଧ୍ୟ ନାହିଁ। ତାହେଲେ ଏବେ ଆସନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ସେଥିପାଇଁ ପ୍ରଥମେ ଏଇଠି ମୁଁ ଗୋଟେ କଡ଼େଇ ଗରମ କରି ନେଇଛି। ଆଉ କଡ଼େଇ ଭଲସେ ଗରମ ହେଇଗଲା ପରେ ଏଇଥିରେ ଆମେ 4ରୁ 5 ଚାମଚ ପାଖାପାଖି ଦେଇଦେବା ତେଲ। ଆଉ ତେଲକୁ ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ କରିନେଲା ପରେ ଆମେ ସିଝେଇକି ରଖିଥିବା ପଣସକୁ ଏମିତି ଗୋଟେ ଗୋଟେ କରି ଦେଇଦେବା। ଗୋଟେ ଥରରେ କଡ଼େଇରେ ଆମର ଯେତିକି ଜାଗା ହେବ, ଆମେ ସେତିକି ଦେଇଦେବା। ଦେଇସାରିଲା ପରେ ଆମେ କ'ଣ କରିବା ନା ମିଡ଼ିୟମ୍ ଫ୍ଲେମ୍ରେ ପଣସକୁ ଟିକେ ହାଲକା ଭାଜି ନେବା, ଯେମିତି ଟିକେ ଗୋଲ୍ଡେନ୍ ଟାଇପ୍ର ଦାଗ ଆସିଯିବ ଆମ ପଣସରେ। ଆଉ ପଣସ ଆମର ଗୋଟେ ପଟ ସାଇଡ଼୍ ଭାଜି ହେଇଗଲା ପରେ ଆମେ କ'ଣ କରିବା ନା ପଣସକୁ ଓଲଟେଇକି ଆର ପଟ ସାଇଡ଼୍କୁ ମଧ୍ୟ ହାଲକା ହାଲକା ଗୋଲ୍ଡେନ୍ କରିକି ଭାଜି ନେବା। ଆପଣ ଯଦି ବଡ଼ କଡ଼େଇ ନେଉଥିବେ, ତାହେଲେ ଏକା ସାଙ୍ଗରେ ସବୁ ପଣସକୁ ମଧ୍ୟ ଭାଜି ପାରିବେ। ଯେହେତୁ ଆମେ ଏଠି ପଣସକୁ ସିଝେଇକି ନେଇଛେ, ସେଥିପାଇଁ ଅଧିକ ପଣସ ଦେଇକି ଭାଜିଲେ ପଣସ ଭାଙ୍ଗି ଯାଇପାରେ। ତ ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ପଣସକୁ ଏପଟ ସେପଟ କରିକି ଓଲଟେଇକି ଦୁଇ ପଟ ସାଇଡ଼୍କୁ ବହୁତ ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜି ନେଇଛି। ଏବେ ଆମେ ଏଇ ସବୁ ପଣସକୁ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଗୋଟେ ଥାଳି ମଧ୍ୟରେ ରଖିନେବା। ଆଉ ବାକି ସବୁ ପଣସକୁ ମଧ୍ୟ ମୁଁ ଏଇ ସେମ୍ ପ୍ରୋସେସ୍ରେ ଭାଜିକି ରେଡ଼ି କରିନେବି। ସବୁ ପଣସକୁ ଭାଜି ସାରିଲା ପରେ ସେଇ ବଳକା ତେଲରେ ଏବେ ଆମେ କିଛି ଗୋଟା ମସଲା ଦେଇଦେବା। ଗୋଟା ମସଲାରେ ଏଇଠି ମୁଁ ନେଇଛି ଖଣ୍ଡେ ଡାଲଚିନି, ଗୋଟେ ବଡ଼ ଅଳେଇଚ, ଦୁଇଟି ଗ୍ରୀନ୍ ଅଳେଇଚ, ଗୋଟେ ଷ୍ଟାର ଫୁଲ, 4ରୁ 5ଟି ଗୋଲମରିଚ। ତା ସହିତ ଏଇଠି ମୁଁ ନେଇଛି ଅଧ ଚାମଚ ଗୋଟା ଜିରା। ଏଇ ସବୁ ଜିନିଷକୁ ଦେଇସାରିଲା ପରେ ଆମେ ଏଇ ଗୋଟା ମସଲାକୁ କିଛି ସେକେଣ୍ଡ ପାଇଁ ଭାଜି ନେବା, ଯାହାଫଳରେ କ'ଣ ହେବ ନା ଗୋଟା ମସଲାର ପୁରା ଫ୍ଲେଭରଟା ତେଲ ସାଙ୍ଗରେ ମିଶିଯିବ। ଗୋଟା ମସଲା ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ତ ଏଇଠି ଦେଖନ୍ତୁ, ଏଇଠି ମୁଁ ତିନୋଟି ଛୋଟ ସାଇଜ୍ର ପିଆଜକୁ ଏକଦମ ଛୋଟ ଛୋଟ ପତଳା ପତଳା କାଟିକି ରଖିଛି। ତା ସହିତ ଏଇଠି ମୁଁ କିଛି ରସୁଣର ଚୋପାକୁ ଛଡ଼େଇକି ରଖିଥିଲି, ଏମିତି ଗୋଟା ହିଁ ରଖିଛି। ଏବେ କ'ଣ କରିବା ନା ଏଇ ପିଆଜ ରସୁଣକୁ ଏ ତେଲ ସାଙ୍ଗରେ ଦେଇଦେବା। ଆଉ ତେଲ ସାଙ୍ଗରେ ଏଇ ପିଆଜ ରସୁଣକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା। ଯେମିତିକି ଆଗରୁ ମୁଁ ଆପଣମାନଙ୍କୁ କହିଥିଲି କି ଆମେ ଏଥିରେ କିଛି ବି ବଟା ମସଲା ୟୁଜ୍ କରିବା ନାହିଁ, ସେଥିପାଇଁ ଏଇଠି ମୁଁ ଗୋଟା ରସୁଣକୁ ନେଇଛି। ଆଉ ଗୋଟା ରସୁଣର ଫ୍ଲେଭରଟା ଏଇ ତରକାରୀରେ ବହୁତ ହି ବଢ଼ିଆ ଆସିବ। ଆଉ ପିଆଜକୁ ଆପଣମାନେ କେତେ ପର୍ଯ୍ୟନ୍ତ ଭାଜିବେ, ସେଇଟା ମଧ୍ୟ ମୁଁ ଏଇଠି ଆପଣମାନଙ୍କୁ ଚେକ୍ କରିଦେଉଛି। ଦେଖନ୍ତୁ, ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ପିଆଜକୁ ଭାଜିଲା ପରେ ଦେଖିପାରୁଥିବେ, ପିଆଜ ଆମର ସଫ୍ଟ ହେଇଯାଇଛି ଆଉ ହାଲକା ହାଲକା ଗୋଲ୍ଡେନ୍ ମଧ୍ୟ ହେଇଛି। ୟାକୁ ଆପଣ ବିଲକୁଲ ବି ବେଶୀ ଗୋଲ୍ଡେନ୍ କରିବେ ନାହିଁ, ଏମିତି ହିଁ ଭାଜି ନେବେ। ଏମିତି ଭାଜିଲେ ହିଁ ଆମର ପିଆଜ ପରଫେକ୍ଟ ଷ୍ଟେଜ୍ରେ ଅଛି ବୋଲି ଜାଣିବେ। ଆଉ ମୁଁ ଆପଣମାନଙ୍କୁ କ'ଣ ପାଇଁ କହୁଛି ଆପଣମାନେ ପିଆଜକୁ ଏମିତି ଭାଜିବେ, ସେଇଟା ମୁଁ ଭିଡ଼ିଓରେ ଆଗକୁ ଆପଣମାନଙ୍କୁ ଜଣାଇବି। ଏବେ କ'ଣ କରିବା ନା ଖଣ୍ଡେ ଅଦାକୁ ଏମିତି ଛେଚିକି ଦେଇଦେବା। ଆପଣ ଚାହିଁଲେ ଅଦାକୁ ଗ୍ରେଟର ସାହାଯ୍ୟରେ କୋରିକି ମଧ୍ୟ ଦେଇପାରିବେ। ଅଦାକୁ ଟିକେ ସବୁ ଜିନିଷ ସାଙ୍ଗରେ ଭଲ ଭାବରେ ମିକ୍ସ କରି ନେବା ଆଉ ଅଦାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ୟାକୁ ଟିକେ ଭାଜି ନେବା। କିନ୍ତୁ ଆପଣ ଏଠି ଅଦାକୁ ବିଲକୁଲ ବି ବଡ଼ ବଡ଼ ପିସେସ୍ରେ କାଟିକି ଦେବେ ନାହିଁ।
ଅଦା ଟିକେ ଭାଜି ହେଇଗଲା ପରେ ଏଇଠି ଦେଖନ୍ତୁ, ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏକଦମ ଛୋଟ ଛୋଟ କାଟିକି ଏଥିରେ ଦେଇଦେଉଛି। ଆଉ ଟମାଟୋ ଦେଇସାରିଲା ପରେ ଆମେ ତୁରନ୍ତ ହିଁ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ବା ଗୋଟେ ଚାମଚ ଲୁଣ ଦେଇଦେବା। ପଣସକୁ ସିଝେଇଲା ବେଳେ ବି ଆମେ ଆଗରୁ ଲୁଣ ଦେଇଥିଲେ, ସେଥିପାଇଁ ଲୁଣକୁ ଧ୍ୟାନରେ ରଖିକି ଦେବେ। ତାପରେ ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଗୋଟେ ଚାମଚ ଦେଇଦେବା ଏଠି ଲଙ୍କା ଗୁଣ୍ଡ, ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଏଠି ଧନିଆ ଗୁଣ୍ଡ ଆଉ ଅଧ ଛୋଟ ଚାମଚ ଦେଇଦେବା ଏଠି ଜିରା ଗୁଣ୍ଡ। ଏସବୁ ଜିନିଷକୁ ଦେଇସାରିଲା ପରେ ଆମେ କ'ଣ କରିବା ନା, ୟାକୁ ଟିକେ ବହୁତ ଭଲ ଭାବରେ ମିକ୍ସ କରିନେବା, ଯେମିତି ଗୁଣ୍ଡ ମସଲାଟା ଆମର ପୋଡ଼ି ନଯାଏ। ଏବେ ଏଥିରେ ଆମେ ଅଧ ଗିନା ପାଖାପାଖି ଦେଇଦେବା ପାଣି। ପାଣି ଦେଇସାରିଲା ପରେ ୟାକୁ ଆମେ ପୁଣି ଥରେ ବହୁତ ଭଲ ଭାବରେ ମିକ୍ସ କରିନେବା। ଆଉ ମିକ୍ସ କରିସାରିଲା ପରେ କ'ଣ କରିବା ନା, ୟାକୁ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 5ରୁ 10 ମିନିଟ୍ ପାଇଁ ଏମିତି ହିଁ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 5ରୁ 10 ମିନିଟ୍ ହେଇଗଲାଣି। ତ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଆମେ ଯାହା ବି ପାଣି ଦେଇଥିଲେ ସେଇଟା ଡ୍ରାଏ ହେଇଯାଇଛି। ଆଉ ଦେଖିପାରୁଥିବେ, ଏଇଠି ମୁଁ ଆପଣମାନଙ୍କୁ ଚେକ୍ କରିକି ମଧ୍ୟ ଦେଖେଇ ଦେଉଛି। ଦେଖନ୍ତୁ, ଏଇଠି ଆମର ରସୁଣ ଆଉ ପିଆଜ ମଧ୍ୟ ବହୁତ ଭଲ ଭାବରେ ସିଝି ଯାଇଛି। ରସୁଣ, ପିଆଜ ଆଉ ଟମାଟୋ ଏମିତି ଆମର ଭଲ ଭାବରେ ସିଝିଗଲା ପରେ ଆପଣ ଏମିତିକା ଗୋଟେ ଡଙ୍କି ନେବେ ଆଉ ଡଙ୍କିର ପଛପଟ ସାହାଯ୍ୟରେ ୟାକୁ ଏମିତି ଘଷି ଘଷିକି ଭଲ ଭାବରେ ୟାର ଗୋଟେ ପେଷ୍ଟ ବନେଇ ନେବେ। ଆଉ ୟାର ପେଷ୍ଟ ବହୁତ ଇଜିଲି ହିଁ ବନିଯାଇଥାଏ। ସେଥିପାଇଁ ଆପଣ ଏମିତି ଗୋଟେ ଡଙ୍କି ସାହାଯ୍ୟରେ ହିଁ ୟାକୁ ଏମିତି ଟିକେ ମ୍ୟାସ୍ କରିନେବେ, ଯାହାଫଳରେ ଏଇଟା ବହୁତ ଜଲ୍ଦି ଗୋଟେ ପେଷ୍ଟ ବନିକି ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମୁଁ ୟାକୁ ଏମିତି ଭଲ ଭାବରେ ମ୍ୟାସ୍ କରିବା ଦ୍ୱାରା ଦେଖିପାରୁଥିବେ କେତେ ସୁନ୍ଦର ଗୋଟେ ପେଷ୍ଟ ବନିକି ରେଡ଼ି ହେଇଯାଇଛି। ଏମିତିକା ମସଲାର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ଯେକୌଣସି ତରକାରୀ ବି ଆପଣ ଏଇ ଉପାୟରେ ବନାନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଆଉ ଦେଖିପାରୁଥିବେ ମସଲାର ଟେକ୍ସଚର୍, କେହି ବି କହିପାରିବେନି କି ଏଇଟା ଆମେ ବିନା ବଟା ମସଲାରେ ଏଇ ତରକାରୀ ବନେଇକି ରେଡ଼ି କରୁଛେ ବୋଲି। ତ ଏବେ କ'ଣ କରିବା ନା, ମସଲା ଏମିତି କଷି ହେଇଗଲା ପରେ ଆମେ ଭାଜିକି ରଖିଥିବା ସବୁ ପଣସକୁ ଦେଇଦେବା। ପଣସକୁ ଦେଇସାରିଲା ପରେ ଏଇଠି ଦେଖନ୍ତୁ, ଏଇଠି ମୁଁ 3ରୁ 4ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ଯାହାକୁ କି ମୁଁ ଆଗରୁ ସିଝେଇକି ରଖିଥିଲି। ଆଳୁର ଚୋପାକୁ ଛଡ଼େଇକି ଏଇଥିରେ ଦେଇଦେଇଛି। ତା ସହିତ ଏବେ ଏଥିରେ ଆମେ ଦେଇଦେବା ଗୋଟେ ଚାମଚ ମିଟ୍ ମସଲା। ଆପଣ ଏଇଠି ମିଟ୍ ମସଲା ଜାଗାରେ ଚିକେନ୍ ମସଲା ମଧ୍ୟ ଦେଇପାରିବେ। ତ ତା ସହିତ ଏଇଠି ମୁଁ ନେଇଛି ଅଧ ଚାମଚ ଚିକେନ୍ ମସଲା। ଆପଣ ଯେକୌଣସି ମସଲା ଭିତରୁ ଗୋଟେ ମସଲା ମଧ୍ୟ ନେଇପାରିବେ। ଏବେ କ'ଣ କରିବା ନା, ଏଇ ସବୁ ଜିନିଷକୁ ଆମେ ବହୁତ ଭଲ ଭାବରେ ମିକ୍ସ କରି ନେବା। ଆଉ ମିକ୍ସ କରିସାରିଲା ପରେ ଏଇ ପଣସକୁ ମସଲା ସାଙ୍ଗରେ ଆମେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷି ନେବା। ମସଲାକୁ ଆମେ ଯେତେ ଭଲ ଭାବରେ କଷିବା, ଆମ ତରକାରୀର ଟେଷ୍ଟ ସେତେ ବଢ଼ିଆ ଆସିବ। ତ ଏଇଠି ଦେଖନ୍ତୁ, ପାଖାପାଖି ଗୋଟେ ମିନିଟ୍ ପରେ ମସଲା, ପଣସ ଆଉ ଆଳୁ ବହୁତ ଭଲ ଭାବରେ ମିଶିକି କଷି ହେଇଗଲାଣି। ଏବେ ଏଥିରେ ଆମେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା, ମାନେ ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ ସେଇ ହିସାବରେ ପାଣି ଦେଇଦେବେ। ତ ଏଇଠି ମୁଁ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇଦେଇଛି। ପାଣି ଦେଇସାରିଲା ପରେ ୟାକୁ ପୁଣି ଥରେ ବହୁତ ଭଲ ଭାବରେ ମିକ୍ସ କରି ନେବା। ତାପରେ ଏବେ ଏଥିରେ ଆମେ ଦେଇଦେବା ଅଧ ଚାମଚ ପାଖାପାଖି ଗରମ ମସଲା। ଗରମ ମସଲା ଦେଇସାରିଲା ପରେ ଏବେ ଏଥିରେ ଆମେ କିଛି ଫ୍ରେଶ୍ ଧନିଆ ପତ୍ରକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ଏବେଠୁ ହିଁ ଆମେ ଗରମ ମସଲା ଆଉ ଧନିଆ ପତ୍ର ଦେଇଦେବା, ଯାହାଫଳରେ କ'ଣ ହେବ ନା, ପଣସ ସହିତ ଧନିଆ ପତ୍ର ଆଉ ଗରମ ମସଲାର ଫ୍ଲେଭରଟା ଭଲ ଭାବରେ ମିଶିପାରିବ। ୟାକୁ ପୁଣି ଥରେ ବହୁତ ଭଲ ଭାବରେ ମିକ୍ସ କରି ନେବା। ତାପରେ ୟାକୁ କଭର୍ କରିକି ଆଉ ମାତ୍ର 1ରୁ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଯେହେତୁ ଏଠି ଆମେ ପଣସକୁ ବି ସିଝେଇକି ନେଇଛେ, ଆଳୁକୁ ବି ସିଝେଇକି ନେଇଛେ, ସେଥିପାଇଁ ୟାକୁ ଆମକୁ କୁକ୍ ହେବାକୁ ବିଲକୁଲ ବି ବେଶୀ ସମୟ ଲାଗିବ ନାହିଁ। ଏଇଠି ଦେଖନ୍ତୁ, ପାଖାପାଖି 2 ମିନିଟ୍ ପରେ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ ଆମ ତରକାରୀରେ କେତେ ସୁନ୍ଦର କଲର୍ ଗୋଟେ ଚାଲି ଆସିଛି ଆଉ ଗୋଟେ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଆଉ ଏଇଠି ମୋତେ ଯେତିକି ଗ୍ରେଭି ଦରକାର ଥିଲା, ସେତିକି ଗ୍ରେଭି ମଧ୍ୟ ବନିକି ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, ଆକୁ ଗରମା ଗରମ ସର୍ଭ କରିନେବା। ଏମିତିକା ପଣସ ତରକାରୀ ଆପଣମାନେ ନିଶ୍ଚିନ୍ତ ଥରେ ଘରେ ବନାନ୍ତୁ ଆଉ ବନେଇକି ଖାଇଲା ପରେ ଦେଖିବେ ଆପଣଙ୍କୁ ୟାର ଟେଷ୍ଟ ଏତେ ପସନ୍ଦ ଆସିବ ଯେ ଆପଣମାନେ ବାରମ୍ବାର ବନେଇକି ଖାଇବାକୁ ଇଚ୍ଛା କରିବେ। ତା ସହିତ ୟାକୁ ବନେଇବା ବହୁତ ହି ସହଜ ମଧ୍ୟ। ୟାକୁ ଆପଣମାନେ ରୁଟି, ପରଟା, ଗରମ ଭାତ ସହିତ ମଧ୍ୟ ଖାଇପାରିବେ। ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାନ୍ତୁ। ତାହେଲେ ଆଜି ପାଇଁ ରହିଲି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।